ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ଆଜି ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ସେପଟେ କଟକ ଖପୁରିଆସ୍ଥିତ କରତକଳରେ ରଥଚକ ନିର୍ମାଣ ପାଇଁ ପହିକଟା କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରତିବର୍ଷ ତୁମ୍ଭ ନିର୍ମାଣ ପାଇଁ 22ଟି କାଠର ଆବଶ୍ୟକ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ମାତ୍ର 15ଟି କାଠରେ ଆବଶ୍ୟକ ସମସ୍ତ ତୁମ୍ଭ ନିର୍ମାଣ କରାଯାଇଛି। ତୁମ୍ଭରେ ମହାରଣାମାନେ ସୂତା ଦାଗ ଦେଇଛନ୍ତି। ଏହାପରେ ତୁମ୍ବାରେ ବନ୍ଧ ଅନୁକୂଳ କରାଯିବ।
42ଟି ତୁମ୍ଭ କଟା ହେଇକିରି ହଣା ସରିଲାଣି, ଆଉ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ହଣା ଚାଲିଛି। ଆଜି ସୂତା ଅନୁକୂଳ ହେଇଛି, ମାନେ ଅନୁକୂଳ ସାରିଲ ସୂତା ମରା ହେଲା। ଅନୁକୂଳ 7 ଦିନ ଦେବା କଥା, କାଲି ମୁଁ ଅନୁକୂଳ ଦେଲେ ସେ ବିନ୍ଧ ହାଣାହାଣି ବସ କରିବେ। ଆଉ ମଧ୍ୟ ଏ ବର୍ଷ ଭଲ କାଠ ହେଇଛି, ଅସୁବିଧା କିଛି ନାହିଁ।
ୟା ପରେ ବି ଆଗକୁ ରହୁଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳା ହେବାର ବିଧିବିଧାନ ରହିଥାଏ। ସେଇଦିନ ପରମ୍ପରା ମୁତାବକ ଆମେ ଯନ୍ତାଗଡ଼ ଖୋଳିଥାଉ ଏବଂ ଯନ୍ତାଗଡ଼ ଖୋଳି ସାରିବା ପରେ 40 ଫୁଟିଆ କାଠ, ଅରପଟା ଏବଂ ଫାଳି ପକାଇକି ଆମେ ସେଟ୍ କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଭୋଇ ସର୍ଦ୍ଦାର ହିସାବରେ ମୁଁ ସିଙ୍ଗଡ଼ା ଅନୁକୂଳ କରିଥାଏ, ସିଙ୍ଗଡ଼ା ଅନୁକୂଳ କରି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଥାଏ। ଏବଂ ସେଇ ନୃସିଂହ ଚତୁର୍ଦ୍ଦଶୀରେ ବି ରୂପକାରମାନଙ୍କର ଖୋଦେଇ ଅନୁକୂଳ ଥାଏ, ସେଥିପାଇଁକା ବି ଆମେ 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ।